ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ। ଆଜି ଆମେ ଆପଣମାନଙ୍କ ପାଇଁ କିଛି ଅନୁଚିନ୍ତା ବା ନୀତିବାଣୀ ନେଇକରି ଆସିଛୁ, ଯାହାକୁ ଯଦି ପାଳନ କରିବେ ଆପଣଙ୍କର ମଙ୍ଗଳ ହେବା ସହ ସମାଜର ମଧ୍ୟ କଲ୍ୟାଣ ହେବ। ଆସନ୍ତୁ ସେ ନୀତିବାଣୀ ବିଷୟରେ ଜାଣିବା। ଏହା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ନମ୍ବର 1, ପ୍ରଖର ସୂର୍ଯ୍ୟକିରଣ ଅଧିକ ସମୟ ଯାଏ ଠିଆ ହେଲେ ଆୟୁ କମ୍ ହୋଇଥାଏ। ମନେ ରଖିବେ, ସର୍ବଦା ରାତିରେ ଦହି ଖାଇବା ବା ଜୀବନରେ ମଦ୍ୟପାନ କରିବା କେବେ ଉଚିତ ନୁହଁ। ଅଧିକ ଦିନ ଯାଏ ରାତିରେ ଜାଗୃତ ରହିବା ଦ୍ୱାରା ଆୟୁ ମଧ୍ୟ ନଷ୍ଟ ହୋଇଥାଏ। ନମ୍ବର 2, ଘରେ ଛେଳି ପାଳିବା ଦ୍ୱାରା ଘରେ ଦରିଦ୍ରତା ଦେଖାଦିଏ। ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ କଳହ ଲାଗି ରହିଲେ ଘରେ ଅର୍ଥ ଅଭାବ ଦେଖାଦେବା ସହ ଦରିଦ୍ରତା ଦେଖାଦିଏ। ଘରକୁ ଆସିଥିବା ଅତିଥିଙ୍କୁ ସତ୍କାର କଲେ ଦେବାଦେବୀଙ୍କର କୃପା ପ୍ରାପ୍ତି ହୋଇଥାଏ। ନମ୍ବର 3, ସ୍ୱାମୀ ସ୍ତ୍ରୀ ଶୋଇବା ଘରର ବିପରୀତ ଦିଗରେ ଦର୍ପଣ ରଖିଲେ ଉଭୟଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ। ପ୍ରତ୍ୟେକ ଦିନ ସକାଳୁ ଉଠିବା ପରେ ପାଣିଗରା ଆଗରେ ଢାଳିଲେ ଶୁଭ ହେବା ସହ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ନମ୍ବର 4, ଦ୍ୱିତୀୟା ଓ ତୃତୀୟା ତିଥିରେ ଯାତ୍ରା କଲେ କାମରେ ସଫଳତା ମିଳିଥାଏ। ପ୍ରତିପଦା ବା ଚତୁର୍ଥୀ ତିଥିରେ ଯାତ୍ରା କଲେ ଅର୍ଥହାନି ହୋଇଥାଏ। ପଞ୍ଚମୀ ଏବଂ ସପ୍ତମୀ ତିଥିରେ ଯାତ୍ରା ଆରମ୍ଭ କଲେ କାମରେ ଶୁଭଫଳ ପ୍ରାପ୍ତି ହେବା ସହ ଅର୍ଥ ପ୍ରାପ୍ତି ମଧ୍ୟ ହୋଇଥାଏ। ନମ୍ବର 5, ପିତ୍ତଳ ପାତ୍ରରେ ଭୋଜନ କଲେ ଆତ୍ମା ଶାନ୍ତି, ଶରୀର ସୁସ୍ଥ ରହିଥାଏ। କଦଳୀ ପତ୍ରରେ ଭୋଜନ କରିବା ଦ୍ୱାରା ମାନସିକ ଶାନ୍ତି ସହ ଆୟୁ ବୃଦ୍ଧି ହୋଇଥାଏ। ଭୋଜନ କରିବା, ସ୍ନାନ କରିବା, ଶୌଚ ସମୟରେ ନମସ୍କାର କଲେ ଦରିଦ୍ରତା ଦେଖାଦେଇଥାଏ। ନମ୍ବର 6, ଏକ ହାତରେ ଗୁରୁଜନ, ଦେବତା, ଗୁରୁଙ୍କୁ ନମସ୍କାର କଲେ ଅମଙ୍ଗଳ ହୋଇଥାଏ। ବୁଧବାର ଓ ଶୁକ୍ରବାର ଦିନ ନଖ ବା କେଶ କାଟିବା ଦ୍ୱାରା ଆୟୁ ବୃଦ୍ଧି ହୋଇଥାଏ। ପିଲାଙ୍କ ଜନ୍ମଦିନରେ ଖସା ତେଲ ଲଗାଇ ସ୍ନାନ କରାଇବା ସହ ଖସା ଲଡ଼ୁ ଭଗବାନଙ୍କୁ ଅର୍ପଣ କରାଇବା ଦ୍ୱାରା ଦୁର୍ଘଟଣା ଜନିତ ସମସ୍ତ ସଙ୍କଟ ଦୂର ହୋଇଥାଏ। ନମ୍ବର 7, ଶନିବାର ଦିନ ଲୁହା ଜିନିଷ କିଣିବା ଉଚିତ ନୁହଁ, କାରଣ ଏପରି କଲେ ଦରିଦ୍ରତା ଦେଖାଦିଏ। ଗଳାରେ କେବେ ହାତ ଦେଇ ବସିବା ଉଚିତ ନୁହଁ। ଏହାଦ୍ୱାରା ଖାଦ୍ୟ ହଜମ ହୁଏ ନାହିଁ, ଗୋଡ଼ରେ ଯନ୍ତ୍ରଣା ଓ ମନରେ ଦର୍ଶନୀ ଆସିଥାଏ। ନମ୍ବର 8, ବାଛୁରୀ ସହ ଗାଈକୁ ଦେବୀ ସଦୃଶ ପୂଜା କଲେ ମାତା ଲକ୍ଷ୍ମୀଙ୍କ କୃପାଲାଭ ହୋଇଥାଏ। ବିବାହ ସମୟରେ ପୁଅ ଝିଅ ଅଗ୍ନି ପ୍ରଦକ୍ଷିଣ କରିବା ଦ୍ୱାରା ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହ ଦେବାଦେବୀଙ୍କ କୃପା ପ୍ରାପ୍ତି ହୋଇଥାଏ। ଜନ୍ମ ମାସ, ଜନ୍ମଦିନ, ଜନ୍ମ ନକ୍ଷତ୍ର ପୁଅ ଝିଅର ବାହାଘର କଲେ ଦୁଃଖ ବୃଦ୍ଧି ହୋଇଥାଏ। ସମାନ ଗୋତ୍ରରେ ବିବାହ କଲେ ଅଶୁଭ ହେବା ସହ ବଂଶାନୁଗତ ହୋଇଥାଏ। ସୁସ୍ଥ ମଣିଷ ଦିନରେ ଶୟନ କଲେ ଆୟୁଷ କ୍ଷୟ ହୋଇଥାଏ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆଗକୁ ଯାହା ବି ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିବ। ଧନ୍ୟବାଦ।